ସବୁ ପରେ ଗାଁକୁ ଲାଗିଥିବା 5 ଏକର ଜମି, ଯୋଉଟାକି ଗାଈମାନଙ୍କର ଗୋଚର ଜମି, ତାକୁ ବି ସେ ତା ନାଁରେ ୱିଲ୍ କରିବାକୁ ବସିଲାଣି। ହେଲେ ମୁଁ ତାକୁ କଦାପି ଛାଡ଼ିବିନି। ସରକାରୀ କାଗଜପତ୍ର ନେଇ କୋର୍ଟକୁ ଯିବି ଆଉ କେସ୍ ଲଢ଼ିବି। କଣ ତମେ ମାନେ ମୋ କଥା ରାଜି ତ? ମୋ ସହ କୁହ, କଟା ଗୁଣ୍ଡା ମୁର୍ଦାବାଦ। ଅନ୍ୟ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ମୋ ପଛରେ କଣ ପାଇଁ ପଡୁଛ? ମୋ ପାଖରେ ତମର କାମ କଣ?
ଅବେ ଶଳା, ଭଲ ଗପୁଛୁ ତ, ହେଲେ ତୋ କଥାର ଉତ୍ତରଟା ସେ ଦେଇପାରିବନି।
ଆବେ ହାରାମଜାଦା, ଆମ ସାର୍କୁ ଗାଁର ଲୋକମାନେ ଭଗବାନ ବୋଲି ମାନନ୍ତି। ଆଉ ଆମ ସାର୍ କେତେ ଡେଞ୍ଜରସ୍ ସେ କଥା କେହି ନ ଜାଣିଲେ ବି ତୁ ଶଳାଟା ବେଶ ଭଲ ଭାବରେ ଜାଣିଛୁ।
ଶଳା, ବେଶୀ ଗପିବୁ ତ ହାଣିକି ପିସ୍ ପିସ୍ କରିଦେବି।
ହେଲେ କଣ ପାଇଁ? ମୋର ଅପରାଧ କଣ?
ସେ କଥାଟା ଆମ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ଗାଁ ମୁଣ୍ଡରେ ଥିବା ସେ 5 ଏକର ଜମିଟା ଆମ ସାର୍ଙ୍କର। ଆଉ ଆମ ସାର୍ ଚାହାନ୍ତି ସେ ଜମିଟା ତାଙ୍କ ନାଁରେ ହବା ଦରକାର।
ସେଟା ତମର କି ଗାଁ ଲୋକଙ୍କର, ସେଟା କୋର୍ଟ ଫାଇନାଲ କରିବ। ତମେ ତ ବ୍ୟସ୍ତ କଣ ପାଇଁ?
ସେ କେସଟା କୋର୍ଟରେ ଫାଇନାଲ ହବନି, ଫାଇନାଲ ହବ ଏଇଠି ଆଉ ଆଜି, ଆଉ ଫାଇନାଲ କରିବେ ଆମ ସାର୍।
ସାର୍ କୋଉଠି ତମ ସାର୍? କାହାନ୍ତି ତମ ସାର୍?
ଆମ ସାର୍କୁ ଦେଖିବ?
ରଥ ଗଡ଼ିଲେ ହାତେ, ଲୋକ ଗଡ଼ିଲେ ତାର ହାତ। ଆଉ ଏ ପଗଲା ମାନସିକ ହାତଟା ଉଠିଲେ ପୁରା ବାସ୍ତରି ହାତେ। ରାଜା ହବ ଭିକାରୀ। ଏଇ ରାଜା ହବ ଭିକାରୀ, ଭିକାରୀ ହବ ରାଜା। ପ୍ରଳୟ ପ୍ରଳୟ ହବ ମହାଭାରତ, ଖାଲି ରକ୍ତ ନଦୀର ସୁଅ ଛୁଟିବ। ଆଉ ସେଇ ରକ୍ତ ନଦୀର ବର୍ଷାରେ ମୋ ପିଶାଚ ପାଲଟି ଯିବେ ପିଶାଚ। ଆବେ ଏଇ ରକାବାଘ, ତାକୁ ଖୋଲବେ।
ଏଇଥରକ କ୍ଷମା କରିଦିଅନ୍ତୁ ସାର୍, ଏମିତିକା ଭୁଲ ଆଉ କେବେ ବି କରିବିନି।
ଆବେ ହଟ! ଆବେ ଚୋରି କଲୁ ଛାଡ଼ିଦେଲି, ପକେଟ ମାରୁ କଲୁ ଛାଡ଼ିଦେଲି, ହେଲେ ମୋ ପଟିଟା ଦେବାରେ କାହିଁ ବିଳମ୍ବ କଲୁ ବେ?
ଏଇଥରକ ଛାଡ଼ି ଦିଅନ୍ତୁ, ଏମିତିକା ଭୁଲ ଆଉ କେବେ ବି କରିବିନି ସାର୍, ଏମିତିକା ଭୁଲ ଆଉ କେବେ ବି କରିବିନି ସାର୍। ଆପଣ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କା ମୋ ମାଙ୍କ ଦେହ ଭଲ ନଥିଲା, ମେଡିକାଲରେ ଦେଇଦେଇଛି ସାର୍। ମତେ ଏଇଥରିକ କ୍ଷମା କରନ୍ତୁ।
ଆବେ ଆବେ ଓ ଆବେ କଟରା ଗୁଣ୍ଡା ଆଗ।
କହ, ସେ 5 ଏକର ସମ୍ପତ୍ତିଟା କାହାର?
ଏ କଟରା ଗୁଣ୍ଡା, ଭାବୁଛୁ ନାଲି ଆଖି ଦେଖେଇ ସରକାରଙ୍କ ନାଁ ଥିବା ଜାଗାଟାକୁ ତୁ ତୋ ନାଁରେ କରିଦେବୁ? ମନେ ରଖ, ଏ ଅମୂଲ୍ୟ ଥିବା ଯାଏଁ ତୁ ତୋ କାମ କେବେ ବି କରିପାରିବୁନି।
ଆବେ, ସେ 5 ଏକର ସମ୍ପତ୍ତିଟା ହଉଛି ମୋର। ଆଉ ଏ ଗାଁ ବାଲା ମତେ ବିକ୍ରି କରି ମୋଠୁ ଟଙ୍କା ନେଇଛନ୍ତି, ଟଙ୍କା ବେ।
ଯଦି ଗାଁ ଲୋକ ତୋ ଟଙ୍କା ନେଇଛନ୍ତି ତେବେ ଠିକ ଅଛି, ସେଟା କୋର୍ଟରେ ଫାଇନାଲ ହବ। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ସହିତ ଯୁକ୍ତି କରୁଛୁ କଣ ପାଇଁ? ମୁଁ ଆସୁଛି।
ଯାଉନୁ, କିଏ ମନେ କେସ୍ ଲଢିବୁ? ଆବେ, କେସ୍ ଲଢିବା ପୂର୍ବରୁ ତୋର ଯଦି ଜାଣିବାର ଥିଲା ଏ କଟରା ଗୁଣ୍ଡା କଣ ଆଉ ତୁ କଣ।
ଏ ହାରାମଜାଦା!
ଟିକେ ଇଶାରା ଦେଲେ ମୋ ପାଖରେ ନା ଶହ ଶହ ଲୋକ ଆସି ଧାଡ଼ି ବାନ୍ଧିବେ, ଆଉ ତୋ ପାଖରେ ପଦେ କଥା କହିବାକୁ ବି କେହି ନଥିବେ ବେ।
ଅଛନ୍ତି କଟରା ଗୁଣ୍ଡା, ତୋ ଭଳି ପାପୀର ସର୍ବନାଶ କରିବା ପାଇଁ କେହି ନଥିଲେ ବି ଗୋଟେ ଭାଇ ପାଖରେ ତା ଭଉଣୀ ଅଛି।
ଆବେ, ଓ ତାହେଲେ ଜିତିବାର ନିଶାଟା ତ ଭାଇ ମୁଣ୍ଡରେ ଭର୍ତ୍ତି କରୁଛୁ ନାଇଁ?
ହଁ, କଣ ହେଲା ସେଇଠୁ? ତମେ ମାନେ ଗାଁରେ ମଦ ବିକ୍ରି କରିବ, ଝିଅମାନଙ୍କୁ ବିଦେଶ ଚାଲାଣ କରିବ, ବାଟରେ ଘାଟରେ ବୋହୂମାନଙ୍କୁ ଚଲେଇ ଦବନି, ଏସବୁ ଦେଖିଲା ପରେ ଆମେ କଣ ଚୁପ୍ ରହିବୁ? ଆଉ ତୋର ଅନ୍ୟାୟ ଶାସନ ଚାଲିବନି କଟରା ଗୁଣ୍ଡା।
ଆବେ, ତୋ ଏ କଟରା ଗୁଣ୍ଡ କଣ ନାଲି ଆଖି ଦେଖାଉଛୁ? ମୁଁ ଚାହିଁଲେ ତୋ ସେ ଆଖି ଦିଟାକୁ ବର୍ତ୍ତମାନ ତାଡ଼ି ଦେବି ବେ।
ଏ କଟରା ଗୁଣ୍ଡା, ଗୋଟେ ଭାଇ ଥିବା ପର୍ଯ୍ୟନ୍ତ ତୁ ମୋ ଭଉଣୀର କିଛି ବି କରିପାରିବୁ। ତୁ କଣ ଭାବିଛୁ ଏ ଗାଁ ଲୋକ ସବୁ ତୋର, ଆମ ପଟେ କେହି ନାହାନ୍ତି?
ଆବେ, କିଏ ମନା କଲା? କେହି ନଥିଲେ ପରା ତୋ ପାଖରେ ତୋ ଭଉଣୀଟା ଅଛି। ଆଉ ମନେ ରଖ, ତୋ ମୋ ଭିତରେ ଏଇଟା ହଉଛି ପ୍ରଥମ ସାକ୍ଷୀ। ତୋ ସହିତ ମୋର ଦେଖାଟା ହେଇଗଲା। ଆଜି କିଏ କେସ୍ ଲଢିବ ଆଉ ତୋ ସାକ୍ଷୀ ଦବ? ତୋର ମନେ ରଖିବା ଦରକାର, ଏ କଟରା ଗୁଣ୍ଡା ଯାଏ ଯାହା ଚାହେଁ ତା ହାସଲ କରେ, ଯାହା ନ ପାଏ ତାକୁ କାଟି ପିସ୍ ପିସ୍ କରିଦେବେ। ଏଇଟା ମନେ ରଖ, ଯୋଉଟା ଆଜି କାଲି କରିବା କଥା ସେଟା ଆଜି କରେ, ଆଜିଟା ଏଇଠି କରିବେ।
ହାରାମଜାଦା!
ତୁ ସାକ୍ଷୀ ଦବୁଟି? ସାକ୍ଷୀ ଦବୁ?
ଆଜି ମୁଁ ତତେ କଦାପି ଛାଡ଼ିବିନି, କଦାପି ଛାଡ଼ିବିନି। ଆବେ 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 ଆ।
ମୋର ସାଇତା ଯୌବନକୁ ମଉଳା ଫୁଲ ସଜେଇ ଦେଲୁ। ଛାଡ଼ିବିନି ତତେ, ମୁଁ ତତେ ଆଜି ଛାଡ଼ିବିନି। ତୋ ତଣ୍ଟି ଚିପି ରକ୍ତ ପିଇଯିବି। ଗୁଣ୍ଡା ବଦମାସ, ତତେ ମୁଁ ପୋଲିସରେ ଦେବି। ଛାଡ଼ିବିନି।
ଜଙ୍ଗଲ ମାରିଲେ ତାର ହାତୀ। ଆମେ କଟରା ମାନସିକ ହାତ ଦଉଥିଲେ ପୁରା ବାସ୍ତରି ହାତ ଦେବେ।
ନେହା, ଏ ନେହା, ନେହା, ତୁ କୋଉଠି? କିଏ କିଏ ସେଠି? ଉଠ ନେହା, ଉଠ। ଆରେ ତୁମେ ଚୁପ୍ ହେଇ ରହିଗଲେ, ଏ ନିରୀହ ଲୋକମାନଙ୍କୁ ସାଥ ଦବ କିଏ? ଉଠ ନେହା, ଉଠ। ଆଜିଠୁ ମୋ ଭଉଣୀ ଡାକଟା ସବୁଦିନ ପାଇଁ ପର ହେଇଗଲା। ମୁଁ ସିନା କାନ୍ଦିଲେ ତୋ ପଣତ କାନିରେ ମୋ ଲୁହ ପୋଛି ଦଉଥିଲେ, ହେଲେ ଆଜିଠୁ ଏ ଲୁହ ଆଉ କେବେ ବି ବନ୍ଦ ହବନି ନେହା, କେବେ ବନ୍ଦ ହବନି। ଆଜି ତୁ ଏମିତି ଏକ କାହାଣୀ ଲେଖିଦେଇ ଚାଲିଗଲୁ ଯେ ମୁଁ ଚାରିଆଡ଼େ ବୁଲି ବୁଲି କହିବେ, କାହାଣୀ ଶୁଣିଲେ କାନ୍ଦ ଲାଗୁଛି। ମୁଁ ଏଠି ଚିତ୍କାର କରି କହିବେ, କାହାଣୀ ଶୁଣିଲେ କାନ୍ଦ ଲାଗୁଛି। ମୁଁ ଏଠି ସମସ୍ତଙ୍କୁ କହିବେ, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।